ଆଶାର ଆଲୋକ ପ୍ରଦୀପ ଜାଳୁଛି ନିରାଶା ନ ହେବା ପାଇଁ। ଆଶାର ଆଲୋକ ପ୍ରଦୀପ ଜାଳୁଛି ନିରାଶା ନ ହେବା ପାଇଁ। କର୍ମର ଚାଦର ଦେହେ ମୋ ଢାଙ୍କିଛି ଏ ଜୀବନ ବଞ୍ଚିବା ପାଇଁ, ଏ ଜୀବନ ବଞ୍ଚିବା ପାଇଁ। ଜୀବନରେ ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଏକା ଆଗକୁ ବଢ଼ିବାକୁ ହୁଏ, କିନ୍ତୁ ଥରେ ସଫଳତା ପାଇଗଲା ପରେ ଲୋକମାନେ ଆପେ ଆପେ ଆସି ଆପଣଙ୍କ ପଛରେ ଲମ୍ବା ଧାଡ଼ି ଲଗାଇଦେବେ। ସର୍ବଦା ସେମାନଙ୍କ ପାଖରେ ଋଣୀ ହୋଇ ରୁହନ୍ତୁ, ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ଆପଣଙ୍କୁ ଦିଅନ୍ତି। ସେମାନଙ୍କ ପାଖରେ ସର୍ବଦା ବିଶ୍ୱସ୍ତ ହୋଇ ରୁହନ୍ତୁ, ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଆପଣଙ୍କ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି ଏବଂ ଆପଣଙ୍କ ପାଇଁ ସମୟ ବାହାର କରି ସମୟ ଦିଅନ୍ତି। ଏଭଳି ପ୍ରାର୍ଥନା କରନ୍ତୁ, ଯେମିତି ସେ ପ୍ରାର୍ଥନାର ଶକ୍ତି ଆପଣଙ୍କ ଦୁଃଖକୁ ବହୁତ ଦୂରକୁ ଉଡ଼ାଇ ନେଇ ଚାଲିଯିବ। ଆପଣମାନେ ଜାଣନ୍ତି ନା, ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି ଆଉ ଖୁସି ସମୟରେ ସମସ୍ତେ ହାତ ବଢ଼ାଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ସମସ୍ତେ ପଛରେ ଚାଲନ୍ତି ଆଉ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ ଚାଲନ୍ତି। ଜୀବନରେ କେଉଁଠି ନା କେଉଁଠି କର୍ମର ଭୟ ରହିଛି ନିଶ୍ଚୟ। ଯଦି କର୍ମର ଭୟ ନଥାନ୍ତା, ଗଙ୍ଗାରେ ଏତେ ଭିଡ଼ ଜମନ୍ତା ନାହିଁ। ମୁଁ କେବଳ ଏତିକି ଜାଣିଛି, ଏତିକି ବୁଝିଛି, ଯିଏ କର୍ମକୁ ବୁଝିଥାଏ ତାକୁ ଧର୍ମକୁ ବୁଝିବାକୁ ପଡ଼ିନଥାଏ। ଗୋଟିଏ କଥା ବହୁତ ଭଲରେ ଜାଣି ରଖନ୍ତୁ ବନ୍ଧୁମାନେ, ପାପ ଶରୀର ଭିତରେ ନଥାଏ, ନିଜ ବିଚାର ଭିତରେ ଥାଏ। ଗଙ୍ଗା ନଦୀର ଜଳ ସିନା ଶରୀରକୁ ଧୋଇ ସଫା କରିଦିଏ, କିନ୍ତୁ ମନକୁ ସଫା କରିବା ପାଇଁ ପ୍ରାର୍ଥନାର ଆବଶ୍ୟକତା ନିଶ୍ଚୟ ରହିଛି ଆଉ ଆଧ୍ୟାତ୍ମିକତା ମନୋଭାବ ନିଶ୍ଚୟ ରହିଛି। ଯେଉଁଠି କେହି ପହଞ୍ଚି ପାରନ୍ତି ନାହିଁ, ସେଠି ପ୍ରାର୍ଥନା ପହଞ୍ଚିଥାଏ। ତେଣୁ ଆଶାର ଆଲୋକ ପ୍ରଦୀପ ଜାଳୁଛି ନିରାଶା ନ ହେବା ପାଇଁ। କର୍ମର ଚାଦର ଦେହେ ମୋ ଢାଙ୍କିଛି ଏ ଜୀବନ ବଞ୍ଚିବା ପାଇଁ, ଏ ଜୀବନ ବଞ୍ଚିବା ପାଇଁ। ମନ ଭିତରେ ଆପଣ ଆଶାର ଆଲୋକ ନିଅନ୍ତୁ। ଆଶାର ଆଲୋକର ପ୍ରଦୀପକୁ ନିଜର ଭବିଷ୍ୟତ ପାଇଁ ନିଜର କର୍ମକୁ ଏଭଳି କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ସତ୍ୟତାରେ ପରିଣତ ହେବ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ଯଦି ପାରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବେ। ନମସ୍କାର।